ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ହଁ, ସଣ୍ଡେ ଦିନର ଯେନ୍ ଭିଡ଼ିଓ ମୁଁ ଯେନ୍ ଷ୍ଟପ୍ କରିଥିଲି, ତାପରେ ଖାନା ପିନାରଟା ସେଟା ଲମ୍ବା ହେଇଯାଇଥିଲା, ତ ଏଇଟା ଖାନା ପିନାର ନେଇ ଦେଇଥି। ଆଉ ଏଇଟା ଆମେ ଖାନା ପିନା ଖାଇ ମୁଁ ବାଢ଼ୁଛୁ। ଆଉ ଆକେ ଆକେ ଦେଖୁନ୍ ଖାନା, ଆଜି ଖାନା ଖାଇଲାଟା ଭିଡ଼ିଓ ସେୟାର କରିଛି ମୁଇଁ। ଆକ୍ଚୁଆଲି ଆମେ ଖାଇ ଖାଇ କରି କଥା ହେଉଥିଲୁ, ତ ବହୁତ ସାରା କଥା ହେଇଯାଇଥିଲା ଲାଗି ସେୟାର କରିଦେଇଛୁ।
ଆଉ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଆସନ୍, ଆପଣମାନେ ବି ଖାଇବେ। ଆପଣମାନେ ଖାଇସାରିଥିବେ ନା ଦୁଇ ବାର ଗଲେ। ସେତେବେଳେ ଘଣ୍ଟା ଭିଡ଼ିଓ ଏଇଟା ଉଲ୍ଟା ଦେଖାଯାଉଥିଲା। ଥଣ୍ଡା ଖାଇବା ଭଲ ଲାଗେ। ଥଣ୍ଡା ଜିନିଷ ଖାଇବା ଭଲ ଲାଗେ। ଗୋଟେ କିନ୍ତୁ ଗରମ ଗରମ ଭାତ ଶାଗ ଯାହା ବି ତୁନ୍ ଶାଗ ଗରମ ଗରମ ଖାଇବେ, ଭଲ ଲାଗ୍ସି। ଥଣ୍ଡା ବହୁତ ଭଲ ଲାଗେ। ତ ଆମେ ଖଟେ ଖାଉଛୁ ବୋଲେ ଖଟେ ଆମେ ଖାଇବା ଲାଗି ଡାଇନିଂ ଭଲ ଲାଗେ। ଇଗ୍ନୋର କଲେ ଆଉ ସେଟା ବେଶୀ ଜାଣୁଛି ନାଇଁ। ଡାଇନିଂରେ ଆସିଗଲେ ଏଠି ଖାଇବୁ। ଆଉ ବାଢ଼ୁକି ଆଣିବୁ ଯେ ବହୁତ ସାରା ଜିନିଷ ଥିସି, ତ କେତେବେଳେ କେନ୍ ଜିନିଷ ମାନେ କେନ୍ ହେଲା।
ବଢ଼ିଆ ହେଇଛି।
ଆଉ ଫ୍ରେଣ୍ଡସ୍, ଭିଡ଼ିଓ ମାନେ ଖାଇବାଟା ବହୁତ ଲମ୍ବା ହେଇଯାଇଥିଲା, ବଟ୍ କେନ୍ଟା କାଟମି କେନ୍ଟା ରଖ୍ମି ହେଟା ଭାବିକରି ମୁଇଁ ସବୁକେ ଦେଇଦେଇଛେଁ। ତଥାପି ଅଧା ବହୁତ ସାରା କାଟିଛେଁ। ଆଉ ଆକ୍ଚୁଆଲି ଆମେ କଥା ହେଇକରି ଖାଉଥିଲୁ, ତ କଥା ହେଉଥିଲି, ଆପଣମାନଙ୍କୁ ହିଁ ସେୟାର କରୁଥିଲି ସବୁ କଥା, ତ ସେଥିଲାଗି କାଟି ନି ପାରେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ଟିକେ ଇଗ୍ନୋର କରିବେ। ବହୁତ ଗରମ ଲାଗୁଥିଲା, ତ ବାହାରେ ଆମେ ଖାଉଥିଲୁ, ତ ହଲ୍ରେ ତ ଫ୍ୟାନ୍ ଲାଗିଥିଲା।
ଆମେ ଲଞ୍ଚ ଟାଇମ୍ରେ ଗୋଟେ ଦିନ ତ ଖାଇଛୁ ବେଶୀ କରି, ତ ଅଫିସରୁ ଛାଡ଼ିକି ଯାଇପାର। ସଣ୍ଡେ ଦିନରେ ବି ସେ ଖାଇଛୁ ନାଇଁ।
ଆସିଲେ ଭିତରେ ଖାଇକି ଛାଡ଼ି।
ଭଲସେ ଖାଇବେ। କଟା।
ଆଜି ଆକ୍ଚୁଆଲି ମାଛ ଫ୍ରେଶ୍ ଯେତିକି ଟେଷ୍ଟ ଲାଗେନି, ଗୋଟେ ଦିନ ରଖିକି, ନନଭେଜ୍ ଆଇଟମ୍ ସ୍ପେଶିଆଲି ଗୋଟେ ଦିନ ରଖିକି ଯଦି ଆପଣ ରୋଷେଇ କରିବେ, ନିହାତି ରିଅଲ୍।
ନନଭେଜ୍ ହଁ, ନନଭେଜ୍ ଚିକେନ୍ ମଟନ୍ ମ୍ୟାରିନେଟ୍ କରିକି ରଖିବ ଆଉ ମାଛଟାକୁ ଭାଜିକି ରଖିବ ବେଲେ ବଢ଼ିଆ ଲାଗିବ।
ନିହାତି ଟେଷ୍ଟ ଲାଗିବ।
କିନ୍ତୁ କୁହନ୍ତି ଯେ ଭଉଣୀ କହୁଥିଲା, ମାଛଟାକୁ ରଖି ଖାଇଲେ ଦେହ ଖରାପ ହୁଏ।
କୌଣସି ବି ଜିନିଷ ମାନେ ରଖିକି ଖାଇଲେ ଦେହ ଖରାପ ହେବ, ମାନେ ଫ୍ରେଶ୍ ନଥିଲେ। କିନ୍ତୁ ସେମିତି ନାହିଁ କି ତୁମେ କେୟାର ରଖିବନି। ରଖିବ ତ ଫ୍ରିଜରେ ପ୍ରପର୍ ରଖିବ ନା। ସବୁ ଖାଇଦେବ ବୋଧେ ନା ଏଇ ହାତରେ ସେଥିପାଇଁ ଆଣିଲି।
ଆମେ ଦୁଇ ଜଣ ଆମେ ଏକା ଖାଇଛୁ। ଅଲଗା କିଏ ଥିଲେ ଘରେ ଆଣିକି ଖାଇଛୁ, ଏକା ଖାଇଛୁ।
ଆମେ ଦୁଇ, ଆମର କେହି ନାହିଁ ଏବେ ଆଗକୁ। ତ ମୁଁ ବିରିୟାନୀ ଖାଇବି। Wait, wait, wait.
ପରେଶାନ ହେଇଗଲାଣି। ଆମ ଘରେ ଯେନ୍ମାନେ ଆମର ଆଡ଼େ ତ ସେ ଜାଣିଥିବେ ଭଲସେ। ଆମ ଘରେ ଆକ୍ଚୁଆଲି ବହୁତ ମାଛ ମାନେ ହେସି। ଆଉ ମୋର୍ ଭିଡ଼ିଓ ଆମ ସାଇଡ଼୍ରେ ଯେନ୍ମାନେ ଥାଏ, ମାନେ ବି ଆମ ଗାଁର ଭିଡ଼ିଓ ଦେଖିବେ ନାଇଁ। ଏତେ ବଡ଼ ବଡ଼ ମାଛ ଆମ ଘରେ ଆଣା ହଉଥିଲା। ଆଲି ମାନେ ଜାଣିଥିବ ଜାଣିଥିବ, ବର୍ଷା ଦିନ ନଦୀରେ ସମସ୍ତେ ହେଲା ଜାଳ ନେଇକି ଆଲି ଧରିବାକୁ ହଉଥିଲା। ରାତିରେ ଜାଳରେ ମାଂସ ଇଏ କରିକି ସେଟା ଇଏ କରନ୍ତି। ଏତେ ବଡ଼ ବଡ଼ ତମ ଆଡ଼େ କ'ଣ ମାଛ କହନ୍ତି? ତାର କାତି ନଥାଏ।
ବାଳିଆ।
ବହୁତ ମାଛ।
ବାଳିଆ।
ବାୟା ତ ବଲିଆ ମାଛ। ବହୁତ ମାଛ ଅଲଗା ଥାଏ, ମାଂସ ଭଳିଆ ଥାଏ। ତ ଆପଣ ଦେଖିଥିବେ ଆମ
ମାଗୁର।
ବହୁତ ମାଛ ସେଦିନ ଦେଖିନଥିବେ ଆପଣ?
ହଁ।
ଏପଟେ କଣା ମାଛ କୁହନ୍ତି। ଆକ୍ଚୁଆଲି ସେ ତା ଦେଖି ଯାଇ।
ତମ ଆଡ଼େ ମିଳେ?
ବହୁତ ବହୁତ ମିଳେ ଆମ ନଦୀରେ। ନଦୀରେ ଆଗେ ଆମର ଯୋଉ ଛୋଟ ନଦୀ ତମେ ଦେଖିଛ, କମେଣ୍ଟ କର, ଏଇଟା ନୁହଁ ଆମ ଏଇଟା ତ ଛୋଟ ନଦୀ ନୁହଁ, ସବୁ ଜାଗାରେ ଦିଶିଲା। ଆଉ ତେଲ ନଦୀ, ବଡ଼ ନଦୀ ବି ଅଛି।
ସେଟା ମାନେ ମିଠା ମାଛ ନା ଲୁଣି ମାଛ?
ମିଠା ମାଛ। ଲୁଣି ମାଛ କୋଉଠୁ ଆସିବ? ଆମ ସମୁଦ୍ର ସବୁ ମିଠା ମାଛ, ବହୁତ ଟେଷ୍ଟି ଲାଗେ।
ଏ ଗୋଟେ କଣ୍ଟା ଥାଏ ନା?
ଗୋଟେ କଣ୍ଟା ଥିବ, ହାଡ଼ ଭଳିଆ, ମାଂସ ଭଳିଆ। ଆମ ଘରେ ତ ବହୁତ ବହୁତ ଆଣୁଥିଲେ ଆମେ।
ସେଟା ଆଜ୍ଞା ନେଇଦେଲ, ଟେଷ୍ଟ କରିଥିଲା, ମୁଁ ଖାଇନି।
ଆଜ୍ଞା, ମୁଁ ଛୋଟ ଥିଲାବେଳେ ବି ସ୍କୁଲ, ମୁଁ ବଡ଼ ହେଲା ପରେ ଏବେ ମୋ କାକା ମାନେ ଯାଆନ୍ତି ଗାଁ ଲୋକମାନେ ଆସନ୍ତି, ସମସ୍ତେ ଯାଇଥାନ୍ତି। ବହୁତ ବଢ଼ିଆ। ସେ ମାଛ ନାଇଁ ଯେ ଆମ ଘରେ ଶୁଖେଇ କରି ରଖିଥିଲୁ।
ସେଟା ପୁରା ତିମି ମାଛ ଭଳିଆ ତା ପଛଟା।
ହଁ, ତିମି ମାଛ ଭଳିଆ ତା ଲାଞ୍ଜଟା ଏମିତି ଥିବ। ପୁରା ଶୁଖେଇ କରି ଆମେ ରଖୁଥିଲୁ, ପୁରା ସେଟା ମାସ ମାସ ଖାଇ।
ଟିକେ ଭାତରେ ନେ।
ଆଉ ବହୁତ ବଢ଼ିଆ ଲାଗେ ପୁରା ମାଂସ। ମୁଇଁ ଏତେ ନାଇଁ ଖାଉଥିଲି ସେଟା, କିନ୍ତୁ ମୋତେ କାତି ବାଲା ମାଛ ଭଲ ଲାଗ୍ସି, ବିନା କାତି ବାଲା ଭଲ ଲାଗେ। ଆଉ ଆମର ମଟନ୍ ତ ଖାଇବାର ଆମର ସବୁବେଳେ ନୂଆଖାଇ ବାସି ଦିନ କି ଅକ୍ଷୟ ଦିନ ଲୋକ ବାକ ଆସିଲେ କି ଟୁକେଲ ଦେଖିବା ଲାଗି କି କାଣା ହେଲା, ହେନ୍ତା ଏକ ମଟନ୍ ଖାଉଥିଲୁ। ମତେ ବି ପଇସା ନେଇଥାଏ ଯେ ମଟନ୍ ଆମେ ସପ୍ତାହକେ ଥରଟେ ଖାଇବାର୍ ଲାଗି ବି ହେସିୟତ ନେଇଥାଏ ବୋଲବା କଥା। ଆଉ ଗାଁରେ ମେନ୍ କଥା ହେଲା ମଟନ୍ ନେଇ ମିଳେ। ଥିତା ବି ହେତେବେଳେ ତ ମଟନ୍ କମ୍ ବି ରେଟ୍ ଥିଲା। ଗାଁରେ ମଟନ୍ ନେଇ ମିଳେ, ସମସ୍ତଙ୍କର ଛେଲ୍ ମେଲ୍ ଛାଡ଼ ରଖିଥିସନ୍ ହେଲା, କିନ୍ତୁ ମାରିକରି କିଏ ଖାଇବା କହ ତ? ଅକ୍ଷୟ ଦେବାଲି ଏକା ମାରିବେ। ମୁଁ ତ ମେନ୍ ନୂଆଖାଇ ବାସି ଦିନ ମରା ହେସି। ଜୁନାଗଡ଼ କିଏ ଗଲା କି ଟାଉନ୍ କିଏ ଗଲା ବୋଲେ ସେ ଆଣୁଥିଲା। ଏବେ ସବୁ ମିଳୁଛି ଗାଁରେ ସହରରେ, ବୁଝିଲ ତ? ଆମେ ଚିକେନ୍ ତ ଘରେ ପଶେ ନାହିଁ, ଚିକେନ୍ ଅଣ୍ଡା ଆମ ମା ମାନେ କିଏ ନାଇଁ ଖାଉନ୍ ବିଲକୁଲ ହେଲା। ଆଉ କାଣା ରହିଲା? ଆମେ ମାଛ ଏକା ହୁଏ, ପ୍ରାୟ ମାଛ ତୁନ, ଆମେ ବେଶୀ ମାଛ ତୁନ ଏକା ଖାଉ। ମଟନ୍ ବହୁତ ରେୟାର। ମାମୁଁ ଘର ଗଲେ ମଟନ୍ ଖାଉ ବହୁତ ବହୁତ ପୁରା ଟାଉନରେ। ଆଉ
ଚିକେନ୍, ଏ ଯୋଉ ଅଣ୍ଡା?
ନାଇଁ, ଅଣ୍ଡା ବି ନାଇଁ। ଅଣ୍ଡା ଚିକେନ୍ ଘରେ ନାଇଁ ପଶେ ନା। ମୋର ଭାଇ ଭଉଣୀ ମାନେ ଆମେ ବାହାରେ ରାନ୍ଧିକି ଖାଉଥିଲୁ। ଏବେ ତ ମୋର ମାମୁଁ ଘରେ ପୁରା ବିଲକୁଲ ବହୁତ ବର୍ଷ ହେଇଗଲାଣି, 15-20 ବର୍ଷ, ଆଇଁଷ ବି ଭିତରେ କେମିତି ପଶେ। ଆଗରୁ ଆଇଁଷ ଖାଇଲା ବେଳେ ଏତେ ନାଇଁ ଖାଇବାରୁ, ଆଗରୁ ଆଇଁଷ ଖାଇଲା ବେଳେ ମାମା ପୁରା 2 କିଲୋ 3 କିଲୋ ହେନ୍ତା ଆନ ମଟନ୍। ଆମ ଗାଁରୁ ଝୁରି ମାଛ, ମୋ ମା ମୋ ବାପା ଆମେ ନେଲୁ। ଆମ ଗାଁରେ ମିଳିଲେ, ଆମ ଗାଁରେ ବହୁତ ନଦୀଟା ବି ଫ୍ରେଶ୍ ଫ୍ରେଶ୍ ମିଳିପାରେ। ଏଟା ଖାଇଛୁ, ସେମାନେ ଚିକେନ୍ ବି ଖାଉଥିଲେ, ମୁଁ ମଟନ୍ ବି ଖାଉଥିଲି, ଚିକେନ୍ ବି, ମଟନ୍ ଏତେ ନାଇଁ ଖାଉଥିଲି, ଟିକେ ଖାଉଥିଲି।
ହେଲା, ହେଇଗଲା, ସଲା, ଆମର ସଲା। ୱେଟ୍ ର।
ନା, ସେ ପୁରା ଟେନସନ୍ କରିଦେଲା ବୋଲେ ଛୁଆ ପିଲା ଯେନ୍ତା ନାଇଁ କରନ୍ତି ହେନ୍ତା କରୁଛି ଆମ ଘରେ। ଆପଣ ସେ କେନ ଶୁଇସି ଜାଣିଛ? ଦୁଲି ଗୋଟେ ଅଛି ନା, ଟ୍ରେନ୍ ଆସେ 10 ମିନିଟ୍, କେତେବେଳେ ମାଲଗାଡ଼ି ହେଲେ, କେତେବେଳେ ପାସେଞ୍ଜର ଗାଡ଼ି। ଆଉ ବିଲେଇ କେନା ଶୁଇସି କହ ତ? ବିଲେଇ ଶୁଇସି, ଦୋଳି ଗୋଟେ ଅଛି ଘରେ ଲାଗିଛି, ଆମେ ବାହାରେ ରଖିଦେଇଛୁ। ବୋଲେ ଦୋଳି ଆମେ ଥିତା ବି ଭିତରେ ଯେ ଏକଲା ମୁଁ ଯଦି ଥିବି ବୋଲେ ଦୁଲି ହଲୁଥିବ ବୋଲେ ମୋତେ ଡର ଲାଗିବ, ଭୂତ ଭୂତା ହଲୁଛି ବୋଲି, ସେଥିଲାଗି ଆମେ ବାହାରେ ରଖିଦେଇଛୁ। ତ ସେ ବିଲେଇ ସେନେ ଆରାମସେ ଶୋଇଛି। ଆଉ ତାକେ ଯେତେବେଳେ ଭୋଗ କରସି, ସେ ଇଆଡ଼େ ଆମର ପଛଆଡ଼େ ବାରିଆଡ଼େ ଆଇସି, ଫ୍ରଣ୍ଟରେ ନାଇଁ ମାଗି ଜାଣିଛେ ସେ। ଆମେ ଫ୍ରଣ୍ଟରେ ବେଶୀ ୟୁଜ୍ ନି କରୁ, ପଛଆଡ଼େ ସେ ଆଇସି ନା, ପଛପଟେ ଆସିକିନା ସେ ମାଗସି।
ଆରେ, ଭାତ ଟିକେ ଥାଉ।
ହୁଁ, ଏଇଟା ଦେଇଦିଅ, ସେ ଭାତ ଖାଇବନି। ଫିର୍ ବି ଟିକେ ପରେ ରଖିଦେଇଥାଅ। ମୁଁ ଏବେ ଖାଇ ପିଇ ସାରିଲୁ। ମୁଁ ଟିକେ ଭାବୁଛି ତ ରିଲ୍ସ ବନାବି, ବଟ୍ ଖାଇସାରିଲେ ତ
ଅଳସୁଆ ଲାଗିବ।
ଅଳସୁଆ ଲାଗିବ, ଶୋଇ ପଡ଼ିବା ଲାଗି ଇଚ୍ଛା ଲାଗ୍ସି, କିଛି କରବା ଲାଗି ଆଉ ଇଚ୍ଛା ନାହିଁ। ଖାଇବା ବେଲେ ବନାବି ନା ହେଲେ ରାତି ବନାବି ଆଉ।
ମାର୍କେଟ ଫିର ଯିବାର ଅଛି। ମୋ ମା ପଚରୁଥିଲା କେତେବେଳେ।
ଏଇଠି ଦବା।
ହୁଁ। ଖାଇସାରିଲୁ, ପଛେ କଥା ହଉଛେ। ଆଉ ସେ ପୁରା ନନଷ୍ଟପ୍ କାନ୍ଦୁଛି।
ଚାଲ ପଛରୁ ପଛରୁ ଚାଲ ଚାଲ।
ସେ କେନ୍ତା ହଉଛି ସେ ଯାଇଛ ତାର ଗିନାରେ ଦେଇଦିଅ ଆଉ ଉପରେ ଏକା ଥାଉ ତାର ଗିନା, ସେ ଉପରେ ଏକା ଯାଇକିରି ଖାଇବ। ସେ ଯିବ, ତମେ ଦେଇ ଦେଇକି ପଳେଇ ଆସ। ସେ ଡେଇଁ ପଡ଼ିବ ଏବେ ଦେଖ। ହଁ, ସେ ଜାଣିଲା। କଣ ପାଇଁ ସେ ଚଢିବିନି କହୁଥିଲା ନା କଣ? ବହୁତ ଚାଲାକ ସେ, ଭଲ। ଆଉ ଦେଖନ୍ତୁ, ସେ ଖାଉଛି। ଉପରେ ତ ବସିକରି ସେ ଥିସି, ବଟ୍ ଖାଇଲା ବେଲେ ସେ ପୁରା ତଳେ ଖାଇବା ବୋଧେ, ନାଇଁ କେଁ? ଖାଅ, ଆମେ ଯାଉଛୁ ଭାଇ। ଆମର ଅମୃତଭଣ୍ଡା ସରି ଯାଇଥିଲା ନା, ମାଙ୍କଡ଼ ଆସିକି ସେ ସବୁ ଖାଇ ଦେଇଥିଲା। ଏଇଟା ଫେର ହଉଛି, ଗୋଟେ ଗୋଟେ ହେଇଗଲା, ଛୋଟ ଛୋଟଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ବସିଛି ପୁରା ସେ।
ଜୁମ୍ ଖା।
ଖାଉଛି କେତେ ସୁନ୍ଦର ସେ। ମୁଁ ପାଣି ଛାଡ଼ି ଦେଇଛି, ବାସରେ ଯାଉଛି। ସାଣିବ ହୁଁ, ତାକୁ ଛୁଇଁବ? ଛୁଉଁନ, କାମୁଡ଼ି ଦେବ ଯଦି।
ଖା ଖା ଖା।
ନାଇଁ, ସେଥିରେ କ'ଣ ପାଇଁ ଭଲ। ଆଉ ହାତରେ ଛୁଇଁବନି, କିନ୍ତୁ ମୁଁ କଂସାରେ କିଏ ଛୁଆଁ? ତମେ ସାଇଡ୍ ହେଇଯାଅ, ସେ ଖାଇବନି ନହେଲେ।
ଅଟା ଗେଞ୍ଜି ହେଇଗଲା ତାର।
ହଁ।
ପାଟିରେ ଗେଞ୍ଜି ହେଇଗଲା।
ଗେଞ୍ଜି ହେଇଗଲା। ହଁ, ଗେଞ୍ଜି ହେଇଗଲା, ତାକୁ କେମିତି କାଢ଼ିବା? ହଁ, ବାହାରିଲା।
ଖା, ଭଲସେ ଖା।
ବାହାରିଲା, ବାହାରିଲା। ତା ଗୋଡ଼ କ'ଣ ହେଇଛି?
କ'ଣ ହେଇଛି ବୋଧେ, ସେଥିପାଇଁ ଡେଇଁ ପାରିଲାନି ନାଇଁ।
ଓହୋ, ହୁଁ।
ଖାଉଛି ଚାଲ।
ଆଉ ଫ୍ରେଣ୍ଡସ୍, ଖାଇ ପିଇକିରି ଆସିଲୁ ଏବେ। ସେ ବିଲେଇକି ବି ଖାଇବା ଲାଗି ଦେଇ ଦେଇଥିଲୁ। ତାକେ କଣ୍ଟା ଲାଗିଗଲା, ତାର ଗୋଡ଼େ କାଣା ହେଇଯାଇଛି କେଜାଣି, ଛୁଟୁଛି। ସେ ଆସିକରି ଶୋଇଲେ ନା। ମୁଇଁ ପୁରା ଏନ୍ତା ଝୁମୁରା ଲାଗୁଛି ତମକେ? ହେଁ, ନିଦ ଲାଗୁଛି?
ଝୁମରା ଲାଗୁନି, ଖାଇକି ଗୋଡ଼େ।
ମାର୍କେଟ ଯିବା, ଆଉ ଟିକେ ଗଲେ ଯିବା। ରିଲ୍ସ ବନେଇବା ପାଇଁ ଇଚ୍ଛା ହଉନି। ରବିବାର ଦିନ ଏତେଟା କାମ ଥିସି ତ କଦରିଆ ଲାଗ୍ସି। କଦରିଆ କହି ଦେଖ ତ ଟିକେ।
କଦରିଆ।
କଦରିଆ ନାଇଁ ସେ, କଦରିଆ ନାଇଁ ସେ, କଦରିଆ, କଦରିଆ ଲାଗୁଛି ବୋଲେ ଅଳସୁଆ ଲାଗୁଛି। ହେଲା, ଅଳସୁଆ ବଡ଼ା ସତ, ବଡ଼ା କଦରିଆ ଲାଗ୍ସି। ଆଉ ମୋ ମୁହେଁ କାଣା କାଣା ମାନେ ବାହାରି ଯାଉଛି। ଏଇଟା ଆମର ଏଇଟା କାଣା ଇନଫେକ୍ସନ୍ ଭଳିଆ ହେଇଯାଇଛି ଯେ ମୁଇଁ ବି ଜାଣିପାରବା। ହ୍ୟାଲୋ, ଏ କ'ଣ ହେଇଛି ଦେଖ। ଏ ସାଇଡ଼୍ରେ ଏକା ଇଚିଂ ବି ଟିକେ ଟିକେ ହେଇକିରି କେନ୍ତା ହେଇଯାଉଛି, ନାଲି ନାଲି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ଶୁଣନ୍, ଆପଣମାନେ ଶୁଣିଲେ କେନ୍ତା ଲାଗବ ମୋତେ କହି ନାଇଁ ପାରେ। ତାଙ୍କର ଗାଁ ଲୋକ ପରେ ମୋତେ ବୁଢ଼ୀଟା କହୁଥିଲେ, ଭଲ୍ ନାଇଁ ଦିଶେ, ଅସୁନ୍ଦରଟା ଆଉ ବୁଢ଼ୀଟା। କେନ୍ ତାଙ୍କର ଗାଁ ଲୋକ ଯେ ମୁଇଁ ତ ନାଇଁ ଜାଣୁ। ହେଇଥିମି ବି ବୁଢ଼ୀ ଅସୁନ୍ଦରଟା, ମୁଇଁ ତ ନାଇଁ ଜାଣେ। ଆପଣମାନେ ଟିକେ କମେଣ୍ଟ କରିକି କହିବେ କି ଏଇଟା ସତ୍ କି ମିଛ୍ ଯେ ଏନ୍ତା କହୁଛନ୍ ଯେ। ମୋତେ ଲାଗଲା କି ହଁ କହୁଛନ୍ ବୋଲେ ମୁଇଁ ହେଇଥିବି ବୁଆ ବୁଢ଼ୀ, ମୋତେ ଏନ୍ତା ଲାଗଲା। ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ ତାଙ୍କର ଗାଁ ଲୋକମାନେ ସତ୍ କହୁଛନ୍ କି ମିଛ୍ କହୁଛନ୍, ହେଲା। ତାପରେ ମୁଇଁ ଜାଣିପାରିବି। ଏତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଆପଣମାନଙ୍କର କଥାରୁ ହିଁ ମୁଁ ବୁଝିଯିବି କି ହଁ ମୁଁ କେନ୍ତା। ଆଉ କିଛି ନାହିଁ, ଆପଣମାନଙ୍କର ମାଇଣ୍ଡରେ ଯାହା ଅଛି କହିବେ କମେଣ୍ଟ କରିକିରି। ହେଟା ଭଲ୍ ହେଇଥାଉ କି ମାନେ ଭୁଲ ହେଇଥାଉ, ମୋତେ କିଛି ଖରାପ ନାଇଁ ଲାଗେ। ଯେନ୍ଟା ସତ୍ ସତ୍ ଆଏ ଆଉ କହିଦେବେ। ଆଉ ବହୁତ ସୁନ୍ଦର ସୁନ୍ଦରଟା ମାନେ ଅଛନ୍, ବଟ୍ ମୁଇଁ ବି ବହୁତ ବୁଢ଼ୀ ହେଇଗଲେନ, ଅସୁନ୍ଦରଟା। ଆଉ କାଁ କର୍ମା, ଆଉ ଭଗବାନ ଯାହାକେ ଯେନ୍ତା ବନେଇଛେ। ଆଉ ସେ ପୁରା ରିଆକ୍ସନ୍ ଅଲଗା ପ୍ରକାର ନା। ତମ ଗାଁ ଲୋକ କହୁଥିଲେ ସାର୍, ବୁଝିଲ? ଆମର ନା, ଆମର ଗାଁ ଲୋକ କେବେ ମତେ ନାଇଁ କହିବି, ତମର ଗାଁ ଲୋକ ଏକା କହିଛ, ହେଲା, ବୁଝିଲ? କିଛି କହିବ ସେ ବିଷୟରେ? କାହିଁକି?
କିଛି କହିବନି।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖୁଛେ। ନେକ୍ସଟ ଦେଖା ହେମା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ ଫ୍ରେଣ୍ଡସ୍। ଆଉ ଏଇଟା ଆମେ କାଣା କାଣା କଥା ହଉଥିଲୁ ମାର୍କେଟ ଯିବା ପାଇଁ।